ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଭଲକିରି ନା ବୁହାରେ ନାଉରି, ଝିଅକୁ ମାଡୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର, ଝିଅ ଯିବ ଶାଶୁ ଘର। ଏ ଯୋଉ ପଙ୍କ୍ତି ଗୁଡ଼ିକ ମୁଁ କହିଲି, ସେ ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲେଖା, ଯିଏକି ଓଡ଼ିଶାର ଜଣେ ବିଶିଷ୍ଟ ଉପନ୍ୟାସିକ, ସାହିତ୍ୟିକ, ଗାଳ୍ପିକ ଏବଂ ବିଶିଷ୍ଟ କବି ଏବଂ ରାଜନୀତିଜ୍ଞ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ। ମୁଁ ଆପଣଙ୍କର ଅତି ପ୍ରିୟ ଉପସ୍ଥାପକ ଅଙ୍କିତ।
ବାଣପୁରର ଯେଉଁ 8ଟି ଶାସନ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ତା ଭିତରୁ ଇଏ ହେଉଛି 2 ନମ୍ବର ଶାସନ, ଶ୍ରୀନିବାସପୁର ଶାସନ।
ଆଚ୍ଛା, ଆମ ଗାଁରେ ଭାଗବତ ଟୁଙ୍ଗି ଅଛି କି ନାହିଁ?
ହଁ, ଭାଗବତ ଟୁଙ୍ଗି ଅଛି, ପ୍ରତି ମାସରେ ପଢ଼ା ହେଉଛି।
ଗୋଦାବରୀଶ ମିଶ୍ର ଏଇଠି ରହିଥିଲେ, ତାଙ୍କୁ ଏଇ ମାଟି ଭୁଲି ପାରିବ ନାହିଁ ଏବଂ ଆମ ଗାଁର ସେ ଗର୍ବ ଗୌରବ।
ପଣ୍ଡିତ ଗୋଦାବରୀଶ ମିଶ୍ର ଶ୍ରୀନିବାସପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଶ୍ରୀନିବାସପୁର ଗ୍ରାମରେ ବର୍ତ୍ତମାନ ଗୋଟେ ଷ୍ଟାଚୁଟେ ଗୋଦାବରୀଶ ମିଶ୍ରଙ୍କର ନାହିଁ।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ତିନି ଜଣ ପୁଅ ଆପଣ ସମସ୍ତେ ନାଁ ଶୁଣିଥିବେ, ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ଶ୍ରୀଯୁକ୍ତ ରଘୁନାଥ ମିଶ୍ର, ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ଭାରତର 21ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ।
ସେଇ ଗାଁଠି ଯେଉଁଠି ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ର। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏନ୍ଏସି ଅନ୍ତର୍ଗତ ଏକ ଛୋଟ ଓ ଐତିହ୍ୟମୟ ଗ୍ରାମ ଆମ ଶ୍ରୀନିବାସପୁର ଶାସନ।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ।
ରାଜଧାନୀ ଭୁବନେଶ୍ୱରରୁ ପାଖାପାଖି 100 କିଲୋମିଟର ଏବଂ ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 70 କିଲୋମିଟର ଦୂରରେ ଅବସ୍ଥିତ ଆମର ଏଇ ଗାଁ। ଜାତୀୟ ରାଜପଥ 16 ନମ୍ବରରୁ ଅନତି ଦୂରରେ ଏକ ପ୍ରାକୃତିକ ପରିବେଶରେ ଶୋଭା ପାଉଛି ଆମ ଗାଁ ଶ୍ରୀନିବାସପୁର।
ଚିଲିକାର ଅନତି ଦୂରରେ ଅବସ୍ଥିତ ସେଇ ଗାଁଟି, ପୁଣି ଶାଳିଆ ନଈ କୂଳରେ ଭାଲେରୀ, ସୋଲରୀ ଏବଂ ଘଣ୍ଟଶିଳ ପର୍ବତ ସତେ ଯେମିତି ତାକୁ ଛାଇ ହେଇକି ଠିଆ ହେଇଛନ୍ତି। ଆପଣମାନେ ସମସ୍ତେ ଅନୁମାନ କରିସାରିଥିବେ, ମା ଭଗବତୀଙ୍କ କୃପାରୁ ଆମ ଗାଁ ଲୋକେ ସମସ୍ତେ କୁଶଳ ମଙ୍ଗଳ ଅଛନ୍ତି। ଆପଣଙ୍କର ହିଁ ଅନୁରୋଧ ଥିଲା ଏ ଗାଁକୁ ଆସିବା ପାଇଁ। ଆସନ୍ତୁ, ଆଜିର ସେଇ ଗାଁଟି କାର୍ଯ୍ୟକ୍ରମରେ ବୁଲିଯିବା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମପୀଠ ଶ୍ରୀନିବାସପୁର ଶାସନ।
ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା। ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା। ବଖାଣେ କେତେ ଅଜଣା କଥା, ଯେଉଁ ନାଟି ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଏଇଟା ହେଉଛି ଆମ ଗାଁ ମୁହାଣ। ବର୍ତ୍ତମାନ ଆମେ ଯେଉଁ କଥା ହେଉଥିଲା ଐତିହାସିକ ଗାଁ ବିଷୟରେ, ଶ୍ରୀନିବାସପୁର ଶାସନ, ଅଚ୍ୟୁତରାଜପୁର ଦେଇକି ବର୍ତ୍ତମାନ ଆମେ ଗାଁ ଭିତରକୁ ପଶିଲୁ। ବର୍ତ୍ତମାନ ମୁଁ ଚାଲି ଚାଲିକି ଏଇଠୁ ଆରମ୍ଭ କରିବି। ଯେମିତିକି ଆପଣମାନଙ୍କୁ କହିଛି, ସୁଆଣ୍ଡ ବୁଲେଇ ନେଇଥିଲି, ସେପଟେ ଆମର ପୁରୀ ଜିଲ୍ଲାରେ 16ଟା ଶାସନ, 32ଟା କରବାଡ଼। ଏପଟେ ଆଜ୍ଞା 8 ଶାସନ, ମାନେ ଠିକ୍ ଅଧା। ମାଉସୀ, କ'ଣ ଖବର?
କ'ଣ, ଆମେ ତ ବେପାର କରି ଖାଉଛୁ ରେ ବା।
କ'ଣ ବିକ୍ରି କରୁଛନ୍ତି?
ମକା।
ମକା, ମିଠା ମକା। ଏ 20 ଟଙ୍କାର କେତେଟା?
50 ଟଙ୍କା ଚାରିଟା।
କିଣା କେତେ ପଡୁଛି?
କିଣା 12 ଟଙ୍କା ପଡୁଛି।
12 ଟଙ୍କା ପଡୁଛି। ଦିନକୁ କେତେ ଲାଭ ହେଉଛି?
କୋଉଦିନ 100, କୋଉଦିନ 150।
ଇଏ କ'ଣ ଗାଁରେ ଅଳିଆ ଗାଡ଼ି?
ଆଜ୍ଞା।
ଏ କେବେଠୁ ଆରମ୍ଭ ହେଲାଣି?
ଏ ଆରମ୍ଭ ହେଲାଣି 2019ରୁ।
ଆଚ୍ଛା, କେତେଟା ଗାଁ ଗଡୁଛି ଆମ ଗାଡ଼ି ବର୍ତ୍ତମାନ?
15ଟା ୱାର୍ଡ଼।
ଆଚ୍ଛା, ଆପଣଙ୍କୁ କେମିତି ନିଯୁକ୍ତି ମିଳିଲା ଏଇ ସଂସ୍ଥାରେ?
ଆମେ SH group ତରଫରୁ ରହିଛୁ।
ଆପଣ କ'ଣ ଅଟୋ ଚଲାଉଛନ୍ତି?
ଆଜ୍ଞା।
ଟ୍ରେନିଂ କିଏ ଦେଲା?
NAC ତରଫରୁ।
ମୋତେ ଗୋଟେ କଥା କୁହନ୍ତୁ, ଆମ ଗାଁରେ ଏଇ ଯେଉଁ ଗାଡ଼ି ସୁବିଧା ହେଲା, କ'ଣ ଫାଇଦା ହେଉଛି ଲୋକଙ୍କର?
ଫାଇଦା ଅଳିଆଟା ଯେଉଁ ଆମର ବାରିରୁ ରଖୁଥିଲେ, ପଚା ହେଉଥିଲା, ଆମର ଗାଡ଼ିରେ ପଡ଼ିଲା, ତାଙ୍କର ପରିଷ୍କାର ରହିଲା।
ଆଚ୍ଛା, ଡିସ୍ପୋଜ କୋଉଠି ହେଉଛି?
ପ୍ଲାଣ୍ଟ ହେଇଛି।
ପ୍ଲାଣ୍ଟ ହେଇଛି। ଆଚ୍ଛା, ଇଏ ପଇସା ପତ୍ର କାହା ତରଫରୁ ମିଳୁଛି ଆପଣଙ୍କୁ?
ଅଫିସର।
ଯେତିକି ପଇସା ପତ୍ର ମିଳୁଛି ଗୁଜୁରାଣ ମେଣ୍ଟି ଯାଉଛି, ଖୁସି ଅଛନ୍ତି?
ଆଜ୍ଞା।
ବାଣପୁରର ଯେଉଁ 8ଟି ଶାସନ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ତା ଭିତରୁ ଇଏ ହେଉଛି 2 ନମ୍ବର ଶାସନ, ଶ୍ରୀନିବାସପୁର ଶାସନ। ବାଣପୁରର ରାଜା ଯିଏ ଥିଲେ ଜଗନ୍ନାଥ ହରିଚନ୍ଦନ, ଯାହାଙ୍କ ସମୟକୁ ସୁବର୍ଣ୍ଣ ଯୁଗ କୁହାଯାଏ, ସିଏ ପ୍ରକୃତରେ ଅଚ୍ୟୁତରାଜପୁର ଶାସନ ବାଣପୁରର ପ୍ରଥମ ଶାସନ ପ୍ରତିଷ୍ଠା କରିଥିଲେ। ଏବଂ ତାଙ୍କ ପରେ ତାଙ୍କର ବାର୍ଦ୍ଧକ୍ୟ ଯେତେବେଳେ ହେଲା ଏବଂ ସେ ନିସନ୍ତାନ ଥିଲେ, ସେ ତାଙ୍କର ପୁତୁରା ଶ୍ରୀନିବାସ ହରିଚନ୍ଦନଙ୍କୁ ଶାସନ ଦାୟିତ୍ୱ ଦେଇ ଦେଇ ବାନପ୍ରସ୍ଥ ପଳାଇ ଯାଇଥିଲେ। ସୋଲରୀର ଶାମୁକା ନିକଟରେ ସେ ବାନପ୍ରସ୍ଥ ଜୀବନଯାପନ କରିଥିଲେ ଏବଂ ତାଙ୍କର ପୁତୁରା ଶ୍ରୀନିବାସ ହରିଚନ୍ଦନ ଏ ଗାଁଟିକୁ ପ୍ରତିଷ୍ଠା କରିଥିଲେ।
ଆଚ୍ଛା, ଶ୍ରୀନିବାସ ହରିଚନ୍ଦନ ମହୋଦୟଙ୍କ ନାଁରେ ଆମ ଗାଁର ନାଁ ରହିଲା ଶ୍ରୀନିବାସପୁର ଶାସନ। ଆଚ୍ଛା, ଗାଁ ଆଗରୁ କେମିତି ଥିଲା, ବର୍ତ୍ତମାନର ଗାଁ ସବୁ କ'ଣ ପରିବର୍ତ୍ତନ ହେଇଛି ଗାଁରେ?
ଆଗତ ଏଠି ଏତେ ଏତେ ପାଣି ଥାଏ, ଏଠି ଦାଣ୍ଡ ଭିତରେ ଏତେ ଏତେ ପାଣି ସୀମାବନ୍ଧ ନଥାଏ।
ନଈ ବଢି ହୁଏ,
ଗୋଦାବରୀ ଚୌ ଯେତେବେଳେ ସୀମାବନ୍ଧ ତିଆରି କଲେ ପାଣିଟା ଏପଟକୁ କମିଲା।
ଆଚ୍ଛା,
ତେଣୁ ସୀମାବନ୍ଧ ପୂର୍ବରୁ ପାଣି ଏପଟେ ଯିବା ଆସିବା କରୁଥିଲା, ଆଉ ଦାଣ୍ଡରେ ଏତେ ଏତେ ଲେଖା ଆଣ୍ଠୁଏ ଲେଖା ପାଣି।
କିନ୍ତୁ ବର୍ତ୍ତମାନ ଆଉ ପାଣି ହଉନି, ବର୍ଷା ଦିନେ ପାଣି ନିଷ୍କାସନ ହେଇଯାଉଛି ସବୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं।
ଇଏ ହେଉଛି ଆମ ଶ୍ରୀନିବାସପୁର ଶାସନର ଇଷ୍ଟଦେବ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର। ଗୋପୀନାଥ ଦେବ ମାନେ ଶ୍ରୀକୃଷ୍ଣଙ୍କ ରୂପ, ଆମ ସମସ୍ତେ ଜାଣିଛନ୍ତି, ଗୋପୀମାନଙ୍କ ନାଥ ଗୋପୀନାଥ। ଆଚ୍ଛା, କେତେ ପିଢ଼ି ଧରି ପୂଜା କରୁଛନ୍ତି ଆପଣ?
ବହୁତ ପୁରୁଣା ପିଢ଼ି ଧରିକି ପୂଜା କରୁଛି।
ପୂଜା ପାଠରେ ଠିକଠାକ ପେଟ ମେଣ୍ଟୁଛି?
ଏମିତି ଚାଲିଛି ଆଜ୍ଞା, ପୂଜା ପାଠରେ କ'ଣ ପେଟ ପୁରୁଛି।
ଆଚ୍ଛା, ବର୍ତ୍ତମାନ ଗାଁରେ ଧୀରେ ଧୀରେ ପୂଜକମାନଙ୍କ ସଂଖ୍ୟା କମି କମି ଯାଉଛି। ଆମ ଗାଁରେ ମାନେ କ'ଣ ବର୍ତ୍ତମାନ ସ୍ଥିତି ଏଠି କ'ଣ?
ଏବେ ସେମିତି ଚାଲିଛି ଆଜ୍ଞା, ପେଟ ପୋଷ ନାହିଁ ଦୋଷ, ସେଇଥିରେ କର୍ମ କଲେ ହିଁ ପଇସା ଦେବେ।
ଶ୍ରୀନିବାସପୁର ଶାସନ କହିଲେ ପାଖାପାଖି 120ଟା ଘର ଆଜ୍ଞା। 120ଟା ଘର ମାନେ ପାଖାପାଖି 600ରୁ 700 ଲୋକ। ଆଉ ଏଠି 15ରୁ 20 ପାଖାପାଖି ବ୍ରାହ୍ମଣ ପରିବାର ଅଛନ୍ତି, ଯେଉଁଥିରେ ସାଙ୍ଗିଆ କ'ଣ କହିଲେ ରଥ ଅଛନ୍ତି, ନନ୍ଦ ଅଛନ୍ତି, ମିଶ୍ର ଅଛନ୍ତି, ବାକି ତନ୍ତ୍ରୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଖଣ୍ଡାୟତ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତେ ମିଳିମିଶିକି ରହନ୍ତି। ଏଇଟା ଗୋଟେ ସମୟରେ ପୁରୀ ଜିଲ୍ଲାରେ ଥିଲା, ଯେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆସୁଛି। ତାପରେ ପରେ ସାଙ୍ଗେ ସାଙ୍ଗେ ଗଞ୍ଜାମ ଜିଲ୍ଲା ଆରମ୍ଭ। ତେଣୁକରି ଗଞ୍ଜାମ କଥାର କିଛି ଛାପ ମଧ୍ୟ ଏଠି ଶୁଣିବା ପାଇଁ ମିଳେ।
ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର ଗାଥା, ନିଜର ଭାବି ଜଣାଏ କେତେ ଜଣା ଜଣା କଥା। ପବିତ୍ରତାର ପାଣି ପବନ ମହାନ ଯାର ମାଟି ସେଇ ଗାଁଟି।
ମାଉସୀ, ବୟସ କେତେ ହେଲା?
ବୟସ କେତେ ହେଲା? 100।
100?
ହଁ।
ଆଚ୍ଛା, କେମିତି କ'ଣ ଦିନ ସବୁ କେମିତି କାଟୁଛ?
ଦିନ କେମିତି କାଟୁଛି? ଏଠି ବୋଉ କାଟୁଛି।
ଟିଭି ଦେଖୁଛ ନା?
ଟିଭି ଦେଖୁଛ।
ଦେଖୁଛନ୍ତି ଟିଭି?
ହଁ।
କ'ଣ ଶୁଣୁଛନ୍ତି? ଭଜନ?
ଭୋଜନ।
ଆପଣଙ୍କର ଗାଁରେ ପଶୁ ପଶୁ ଦୋକାନ, ଦୋକାନ ଭଲ ଚାଲିଛି?
ହଁ।
କ'ଣ କ'ଣ ସବୁ ଜିନିଷ ରଖୁଛନ୍ତି?
ରାସନ ଜିନିଷ ଅଛି, ଷ୍ଟେସନାରୀ ଅଛି, କାନର, ନାକର, ବେକର, ପାଉଁଜି ସବୁ ଅଛି।
ଆଚ୍ଛା।
ସବୁ ପ୍ରକାର ଟିକେ ବେପାର କରୁଛୁ। ସ୍ତ୍ରୀ ଲୋକଟା ତ ବସୁଛି, କୁଆଡ଼େ ଯାଉନି ଟିକେ।
ଗୋଦାବରୀଶ ମିଶ୍ର ଓଡ଼ିଶାର ଗୋଟେ ପ୍ରକୃତି ପ୍ରାଣ କବି, ସିଏ ଶିକ୍ଷକତା କରୁଥିଲେ। ଆପଣଙ୍କର ମାନେ ତାଙ୍କରି ମନ୍ତ୍ରରେ ମନ୍ତ୍ରମୁଗ୍ଧ ହେଇକି ଶିକ୍ଷକତା କଲେ କି?
ହଁ, ମୁଁ ଯେତେବେଳେ ପ୍ରଥମେ MA pass କଲା ପରେ ତାଙ୍କରି ସାନ ପୁଅ ଶ୍ରୀ ରଙ୍ଗନାଥ ମିଶ୍ର ମୋତେ କହିଥିଲେ, ତୁ ବର୍ତ୍ତମାନ କଲେଜରେ ବା ଶିକ୍ଷକତା କରେ, ଅନ୍ୟ କୌଣସି ଚାକିରି ତୋତେ ଦରକାର ନାହିଁ।
ଗୋଦାବରୀଶ ମିଶ୍ରଙ୍କ ପରିବାର ସହିତ ଆପଣଙ୍କ ପରିବାରର ସମ୍ପର୍କଟା କେମିତି ଆକ୍ଚୁଆଲି?
ଏଇ ଯେଉଁ ଜାଗାରେ, ଏଇ ଯେଉଁ ଘଣ୍ଟଶିଳାର ପାଦଦେଶରେ ବହି ଯାଉଥିବା ଶାଳିଆ ନଦୀ କୂଳରେ ଅବସ୍ଥିତ ଏଇ ଶ୍ରୀନିବାସପୁର ଗାଁରେ ଯେଉଁଠି ବର୍ତ୍ତମାନ ମାଟି ଉପରେ ମୁଁ ଠିଆ ହେଇଛି, ସେଇ ହେଉଛି ତାଙ୍କର ପାଖରେ ଥିବା ଜନ୍ମସ୍ଥାନ, ଯିଏକି 1886 ମସିହା ସେଇ ଅକ୍ଟୋବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ମାଟି ସହିତ ମୁଁ ପିଲାଦିନୁ ପରିଚିତ। ଏଇ ଗୋଦାବରୀଶ ମିଶ୍ର ଏଇଠି ରହିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଏଇଠାରୁ ସେ ଯାଇକି ସେ ଶାମୁକାରେ ରହିଲେ। କିନ୍ତୁ ତାଙ୍କୁ ଏଇ ମାଟି ଭୁଲି ପାରିବ ନାହିଁ, ଯେହେତୁ ସେ ଜଣେ ଓଡ଼ିଶାର ବରପୁତ୍ର ଏବଂ ଆମ ଗାଁର ସେ ଗର୍ବ ଗୌରବ, ସେ ଜଣେ ସୁଯୋଗ୍ୟ ସନ୍ତାନ।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ, କେହି କି କେବେ ପାଶୋରି ପାରେ ତାର ନାଟି, ସେଇ ଗାଁଟି, ସେଇ ଗାଁଟି।
ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ରଙ୍କର ଯାଉଛି ଡିହ, ସେ ଡିହ ଆଜି ବିକ୍ରି ହେଇଯାଇଛି। ପାଖରେ ତାଙ୍କ ଘର। ଘରେ ବର୍ତ୍ତମାନ ଆଉ କେହି ରହୁନାହାନ୍ତି, ସମସ୍ତେ ବର୍ତ୍ତମାନ ବାହାରେ ଅବସ୍ଥାପିତ, କିଏ ଦିଲ୍ଲୀରେ ରହୁଛନ୍ତି, କିଏ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଏବେ ବି ସ୍ମୃତି ତାଙ୍କର ଉଜ୍ଜୀବିତ। ଏଇ ଡିହରେ ବର୍ତ୍ତମାନ ପିଲାମାନେ ଭଲିବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ବର୍ତ୍ତମାନ ଗୋଟେ ପ୍ଲେ ଗ୍ରାଉଣ୍ଡ ପାଲଟି ହେଇଛି ଆମ ଗାଁର। ଆଚ୍ଛା ପିଲାମାନେ, ଆମ ଗାଁ ନାଁ କ'ଣ? ଶ୍ରୀନିବାସପୁର। ଆଚ୍ଛା ମତେ କହିଲ, ଆମ ଗାଁ କ'ଣ ପାଇଁ ଫେମସ?
ଗୋଦାବରୀଶ ମିଶ୍ରଙ୍କ ପାଇଁ।
ଗୋଦାବରୀଶ ମିଶ୍ର। ଆଚ୍ଛା, ଗୋଦାବରୀଶ ମିଶ୍ର କିଏ ଥିଲେ?
ଗୋଟେ ଶିକ୍ଷକ।
ଆଚ୍ଛା ମତେ କୁହ, ବଡ ହେଇକି କିଏ କବି ହବ, କିଏ ସାଇଣ୍ଟିଷ୍ଟ ହବ, କିଏ ସାହିତ୍ୟିକ ହବ, କିଏ ପଲିଟିସିଆନ ହବ, କିଏ ଆକ୍ଟର ହବ?
ଆର୍ମି।
Army man. ତୁ କଣ ହବୁ?
ପୋଲିସ।
ତୁ କଣ ହବୁ?
ପୋଲିସ।
ତୁ କଣ ହବୁ?
ପୋଲିସ।
ତୁ କଣ ହବୁ?
ଆର୍ମି।
ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଶ୍ରୀନିବାସପୁର ଶାସନର ଏହି ପବିତ୍ର ମାଟି ହେଉଛି ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ, ସାହିତ୍ୟିକ ଏବଂ ଆଧୁନିକ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରୁ ଜଣେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମସ୍ଥଳୀ। ଆଜି ମଧ୍ୟ ଗ୍ରାମବାସୀଙ୍କ ପାଇଁ ସେ କେବଳ ଏକ ଐତିହାସିକ ବ୍ୟକ୍ତି ନୁହନ୍ତି, ବରଂ ଏକ ପ୍ରେରଣାର ସ୍ରୋତ।
ବାପା ହେଉଛନ୍ତି ଲିଙ୍ଗରାଜ ମିଶ୍ର, ମା ଅପ୍ସରା ଦେବୀ। ବିବାହ ପରେ 10 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନଥିଲେ। ଲିଙ୍ଗରାଜ ମିଶ୍ର ପରମ ଭଗବତୀ ଭକ୍ତ। 1885 ଗୋଦାବରୀ ନଦୀରେ ପୁଷ୍କର ସ୍ନାନ ପଡ଼ିଲା, ମହାଯୋଗ ସ୍ନାନ ପଡ଼ିଲା, ବୁଡ଼ ପକେଇବାକୁ ଗଲେ।
ବୁଡ଼ ପକେଇବାକୁ ଗଲେ।
ସେଠି ସ୍ନାନ ସାରି ଆସିଲା ପରେ ବର୍ଷକ ପରେ 1886ରେ ଏଇ ପୁତ୍ରଟି ଜନ୍ମଗ୍ରହଣ କଲେ। ତେଣୁ ଗୋଦାବରୀ ସ୍ନାନରୁ ଏଇ ପୁତ୍ର ଜନ୍ମ ହେଇଥିବା ବିଶ୍ୱାସ ସାଇ ପଡ଼ିଶାଙ୍କ କଥାରୁ ସେ ତାଙ୍କର ନାଁ ଦେଇଥିଲେ ଗୋଦାବରୀ ଗୋଦାବରୀ ମିଶ୍ର।
ଗୋଦାବରୀ ମିଶ୍ର।
ଗୋଦାବରୀ ମିଶ୍ର ଭାବରେ ସେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ନିମ୍ନ ପ୍ରାଥମିକ ପର୍ଯ୍ୟନ୍ତ ଶ୍ରେଣୀ ପଢୁଥିଲେ ସେଇ ନାମରେ। ଆପଣ ଜାଣିଛନ୍ତି ଭକ୍ତ କବି ମଧୁସୂଦନ ରାଓ ବିଭକ୍ତ ପୁରୀ ଜିଲ୍ଲାର ସେ ସ୍କୁଲ ମାନେ ପରିଦର୍ଶକ ଥିଲେ। ଗୋଟେ ଇଂରେଜୀ ପୁସ୍ତକଟିଏ ଦେଇକିରି ପଢିବା ପାଇଁ ମଧୁସୂଦନ ବାବୁ ଯେତେବେଳେ କହିଲେ, କୌଣସି ପିଲା ସେଟାକୁ ସ୍ପଷ୍ଟ ଭାବରେ ପଢିପାରିଲେ ନାହିଁ। କେବଳ ଏଇ ପିଲାଟି ଗୋଦାବରୀ ଅତି ସ୍ପଷ୍ଟ ଭାବରେ ସେ ପୃଷ୍ଠାଟି ଇଂରାଜୀରେ ଏତେ ସୁନ୍ଦର ଚମତ୍କାର ଭାବରେ ପଢ଼ିଲେ, ମଧୁସୂଦନ ରାଓ ଆକୃଷ୍ଟ ହେଇକି ତାକୁ ପାଖକୁ ଡାକିଲେ। ପାଖକୁ ଡାକିକି ପଚାରିଲେ, ତୋ ନାଁ କ'ଣ? ସେ କହିଲେ ଗୋଦାବରୀ ମିଶ୍ର। ନା, ଗୋଦାବରୀ ବୋଲି ନାମ ଦେଇଛନ୍ତି, ସେଟା ସ୍ତ୍ରୀଲିଙ୍ଗ, ସେଟା ଫେମିନାଇନ୍ ନାଁଟା।
ଫେମିନାଇନ୍ ନାଁଟା।
ତେଣୁ ଗୋଟେ କଥା କରାଯାଉ, ଗୋଦାବରୀଙ୍କ ସାଥିରେ ଈଶ ଯୋଗ କରିକିରି ନାଟକୁ ଟିକେ ପରିବର୍ତ୍ତନ କରିଦିଅ। ପିଲାଟି ବଡ଼ ଚମତ୍କାର ପାଠ ପଢୁଛି, ବୁଦ୍ଧିମାନ ପିଲା। ଆଜିଠାରୁ ତାର ଯେଉଁ ନାମ ରେଜିଷ୍ଟର୍ଡ ଖାତାରେ ସାଙ୍ଗେ ସାଙ୍ଗେ ଗିରିଧାରୀ ମହାନ୍ତି ଈଶ ଲଗେଇକିରି ହେଇଗଲା ଗୋଦାବରୀ ମିଶ୍ର।
ଯୋଡ଼ା
ସେଇ ଦିନ ଠାରୁ ସେ ଗୋଦାବରୀଶ ମିଶ୍ର ନାମରେ ନାମିତ ହେଲେ।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ। ହଁ, ସେଇ କୋଳରେ ନେଇ।
ଏଇଟା ହେଉଛି ଆଜ୍ଞା ଆମ ଗାଁର ପ୍ରାଇମେରୀ ସ୍କୁଲ, 1959ରେ ଏଷ୍ଟାବ୍ଲିଶ। ମୁଁ ଆପଣଙ୍କୁ କହି ରଖେ, 1956 ମସିହାରେ ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ରଙ୍କର ତିରୋଧାନ ହେଲା, ସେ ମୃତ୍ୟୁବରଣ କଲେ। ତାପରେ ପରେ ଏଇ ହତାରେ ହିଁ ଆମ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଇଠି ପ୍ରାଇମେରୀ ସ୍କୁଲ ଅଛି। ଏଇଠି ପିଲାମାନେ ପଢ଼ିକିରି ହାଇସ୍କୁଲ ଆଡ଼ମିସନ୍ ନିଅନ୍ତି। ପିଲାମାନେ କ'ଣ ଖବର? ସବୁ ଭଲ? ଆଚ୍ଛା, ତମ ସ୍କୁଲ ନା କ'ଣ କହିଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ଶ୍ରୀନିବାସପୁର।
ଆଚ୍ଛା ମତେ କହିଲ, ଏଠି କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି?
ପ୍ରଥମରୁ ପଞ୍ଚମ।
ପ୍ରଥମରୁ ପଞ୍ଚମ।
ଶିଶୁ ବାଟିକାରୁ।
ଆଚ୍ଛା, ତାପରେ ତମେ କୋଉ ସ୍କୁଲକୁ ଯିବ? ଆମ ଗାଁର ହାଇ ସ୍କୁଲଟା କୋଉଠି କହିଲ ଟିକେ?
ଗୋଦାବରୀଶ।
ଗୋଦାବରୀଶ ବିଦ୍ୟାପୀଠ। ଆଚ୍ଛା ଝିଅ, ତୁ କୋଉଥିରେ ପଢୁଛୁ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, ପଞ୍ଚମ ପଣିକିଆ ଫଟାଫଟ କହିଲୁ ଗୋଟେ ମିନିଟ୍ ଭିତରେ।
5 କେ 5, 5 ଦୁଗୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶ 50।
5 ଦଶ 50। ହଁ, ଠିକ ଅଛି। ଆଚ୍ଛା ମତେ କହ, ତୁ ଷଷ୍ଠ ଶ୍ରେଣୀ କୋଉଠି ପଢିବୁ?
ଗୋଦାବରୀଶ।
ହଉ, ସେଟା କୋଉଠି କହିଲୁ ଝିଅ? ମତେ ଟିକେ ଆଡ୍ରେସ୍ ଦରକାର।
କଲେଜ ପାଖରେ।
କଲେଜ ପାଖରେ। ଆଉ ସମସ୍ତେ ହାଇସ୍କୁଲ ଦେଖିଛ ନା ନାଇଁ?
ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର ଗାଥା, ନିଜର ଭାବି ଜଣାଏ କେତେ ଜଣା ଜଣା କଥା।
କେତେ ପିଲା ଅଛନ୍ତି ଆମ ସ୍କୁଲରେ?
ଆମର 47 ଜଣ ପିଲା ଅଛନ୍ତି।
47 ଜଣ ପିଲା। ସାର୍, ଗତ 10 ବର୍ଷ ଭିତରେ ଆଉ ଆଜିକା ସମୟରେ ପିଲାଙ୍କ ସଂଖ୍ୟା ବଢିଛି ନା କମିଛି ସାର୍?
ପିଲାଙ୍କ ସଂଖ୍ୟା ବହୁତ କମିଯାଇଛି।
କମିଯାଇଛି, ତା କାରଣଟି କ'ଣ ସାର୍?
ପାଖରେ ଗୋଟେ ପ୍ରାଇଭେଟ ସ୍କୁଲ ଅଛି, ଇଂଲିଶ ମିଡ଼ିୟମ ସ୍କୁଲ ଲଡ଼ୁକେଶ୍ୱର ଶିଶୁ ବିଦ୍ୟା ମନ୍ଦିର, ତାପରେ ସରସ୍ୱତୀ ଶିଶୁ ମନ୍ଦିର ଅଛି। ତେଣୁ ପିଲା ଟିକେ ପ୍ରାଇଭେଟ ସ୍କୁଲ ଯାଇଛନ୍ତି ଏଠି କିଛି, ଆମର ଟିକେ ପିଲା ସଂଖ୍ୟା କମି ଯାଇଛନ୍ତି। ଆଉ
ଗାଁରେ ବର୍ତ୍ତମାନ ଇଂଲିଶ ମିଡ଼ିୟମର ଚାହିଦା ବଢିଛି, ସତ କଥା କହିଲେ?
ନିଶ୍ଚିନ୍ତ ବଢିଛି ଆଜ୍ଞା।
ଆଚ୍ଛା।
ପିଲା ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ଇଂଲିଶ ମିଡ଼ିୟମ ପାଠ ପଢ଼ାଇବା ପାଇଁ, ପଇସା ବରଂ ଖର୍ଚ୍ଚ ହଉ, କିନ୍ତୁ ଆମ ପିଲାଙ୍କୁ ଭଲ ଏଜୁକେସନ ଦେବୁ।
ଆପଣ ଗାଁଟା ସାର୍ କୋଉଟା?
ଆମର ଶ୍ରୀନିବାସପୁର।
ଆପଣ ଶ୍ରୀନିବାସପୁର? ଆଚ୍ଛା, ଆପଣ ତାହେଲେ ଗୋଦାବରୀଶ ମିଶ୍ରଙ୍କର ମାନେ ଗାଁ ଲୋକ କହିଲେ ଚଳେ। ଆଚ୍ଛା, ଗାଁକୁ ନେଇକି ସାର୍ ଗର୍ବିତ?
ନିଶ୍ଚିନ୍ତ ଗର୍ବିତ, I am so proud.
ପବିତ୍ରତାର ପାଣି ପବନ ମହାନ ଯାର ମାଟି, ସେଇ ଗାଁଟି, ସେଇ ଗାଁଟି।
ଏଠି ସମସ୍ତ ଅଳ୍ପ ଓଡ଼ିଆ, ଅଳ୍ପ ବ୍ରାହ୍ମଣ, ଓଡ଼ିଆ ବହୁତ, ମାନେ ନନ୍ ବ୍ରାହ୍ମଣ, କିନ୍ତୁ ସମସ୍ତଙ୍କ ସମ୍ପର୍କ ଭଲ ଅଛି। ତାପରେ ଆମ ଗାଁର ମନ୍ଦିର ବିଷ୍ଣୁଙ୍କ ମନ୍ଦିର ଅଛି। ତାପରେ ଭିନ୍ନ ହେଉଛି ଏଇଥିପାଇଁ ଯେ ଏଠି ଗୋଦାବରୀଶ ମିଶ୍ର ଜନ୍ମ।
କିନ୍ତୁ ତାଙ୍କ ବଂଶରେ ଜଷ୍ଟିସ ଦୀପକ ମିଶ୍ର, ରଙ୍ଗନାଥ ମିଶ୍ର, ଏମାନେ ସମସ୍ତେ
ସେମାନେ ତ ତାଙ୍କ ବଂଶଧର।
ହଁ, ଆଚ୍ଛା, ଆମ ଗାଁର ମୂଳ ବ୍ୟବସାୟ କହିଲେ କ'ଣ? ଜୀବନ ଜୀବିକାଟା ଏଠି କେମିତି ଚାଲେ?
ଜୀବନ ଜୀବିକା ହେଉଛି ଚାଷ ଉପରେ ଲୋକମାନେ ନିର୍ଭର କରନ୍ତି, ଆଉ ଅଳ୍ପ ଯେତିକି ବ୍ରାହ୍ମଣ ଫ୍ୟାମିଲି ସବୁ ଚାକିରି କରନ୍ତି,
ଅଧିକାଂଶ ଚାକିରି ଅଛନ୍ତି।
ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଆମ ଗାଁରେ ପର୍ବପର୍ବାଣୀ, ପାରମ୍ପରିକ ଆଚାର ବିଚାର ଏବଂ ସାମୂହିକ ଏକତା ଗ୍ରାମର ପରିଚୟକୁ ଅଧିକ ମଜବୁତ କରିଛି।
ଶ୍ରୀନିବାସପୁର ଶାସନର ସବୁ ଗ୍ରାମବାସୀ ବୃନ୍ଦ ଆମକୁ ସ୍ୱାଗତ କଲେ, ଉତ୍ତରୀ ପିନ୍ଧେଇଲେ, ପଇଡ଼ ପିଇବାକୁ ଦେଲେ, ହୁଳହୁଳି ପକେଇଲେ, ଶଙ୍ଖ ଟିକେ ବଜେଇଲେ, ମହାଭାରତ ପାଠ ଚାଲିଛି। ଯେଉଁ ପିଣ୍ଡିରେ ବର୍ତ୍ତମାନ ମୁଁ ବସିଛି, ଆମ ଗାଁ ଗ୍ରାମ ଦେବତୀ, ଓଡ଼ିଶା ଫେମସ୍, ସମସ୍ତେ ଶ୍ରଦ୍ଧା କରନ୍ତି ମାଆଙ୍କୁ। ମା ଯେତେବେଳେ ଦୋଳ ପୂର୍ଣ୍ଣିମା ହୁଏ, 5 ଦିନ ଯାକ ମା ଘର ଘର ବୁଲି ଭୋଗ ଖାଆନ୍ତି। ଏଇ ପିଣ୍ଡିରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଚ୍ଛା, ଆମ ଗାଁରେ ପର୍ବପର୍ବାଣୀ ଏସବୁ ପାର୍ବଣରେ କ'ଣ କେମିତି ହୁଏ? ଭାଗବତ ଟୁଙ୍ଗି ଅଛି କି ନାହିଁ?
ହଁ, ଭାଗବତ ଟୁଙ୍ଗି ଅଛି। ପ୍ରତି ମାସରେ ପଢ଼ା ହେଉଛି ଏବଂ ସଂକୀର୍ତ୍ତନ ପ୍ରତି ଗ୍ରାମରେ ହେଉଛି। ପ୍ରତି ସଂକ୍ରାନ୍ତି ଦିନ ଦୋଳ ପୂର୍ଣ୍ଣିମାରେ ମଜା ମଉଜ ହେଉଛି ଆଉ ଠାକୁରାଣୀ ଭଗବତୀ ମା ଆସୁଛନ୍ତି।
ବର୍ତ୍ତମାନ ସମୟରେ ଜାତି ଭାବଟା କେତେ ଅଛି ଶ୍ରୀନିବାସ?
ଆଉ ସେମିତି ନାହିଁ, ପୁରା ପରସ୍ପର ମିଶିକି ଆମେ ଚଳୁଛୁ।
ଇଏ ହେଉଛନ୍ତି ଆମ ଗାଁର ଆରାଧ୍ୟ ଦେବୀ ମା କୁଣ୍ଡାଖାଇ ଠାକୁରାଣୀ। ସମସ୍ତଙ୍କ ଗାଁରେ ଯେମିତି ମଙ୍ଗଳା ମନ୍ଦିର ଥାଏ, ଦେବୀଙ୍କ ମନ୍ଦିର ଥାଏ, ପାର୍ବତୀ ମନ୍ଦିର ଥାଏ, ଇଏ ହେଉଛନ୍ତି ମା କୁଣ୍ଡାଖାଇ ଠାକୁରାଣୀ। ଗାଁ ଲୋକଙ୍କ କହିବା ଅନୁସାରେ ଅତି କମରେ 150 ବର୍ଷରୁ ପୂର୍ବ ମନ୍ଦିର ତ ହେଇଥିବ। ଯେଉଁମାନେ ପିଲା ଥିଲେ ସେମାନେ 80 ବର୍ଷ ହେଇଗଲେ, ସେମାନେ ବି ତାଙ୍କ ପିଲାଦିନେ ଏଇ ମନ୍ଦିରରେ ଆସିକି ପୂଜା ପାଠ କରୁଥିଲେ। ଆମ ଗାଁରେ ସବୁ ମହିଳାମାନେ କ'ଣ ସବୁ SHG group କରୁଛନ୍ତି ନା?
ହଁ ହଁ।
ଆପଣ ସେ ଗ୍ରୁପରେ ଅଛନ୍ତି?
ଅଛି, ହଁ।
କ'ଣ କ'ଣ ସବୁ SHG group ବାଲା କରୁଛନ୍ତି?
ଆମର ବେତ କାମ ଆମେ କରୁଛୁ।
ବେତ କାମ କରୁଛନ୍ତି। ବେତ କାମରେ ଭଲ ଲାଭ?
ହଁ, ଲାଭ ହଉଛି।
ଆଚ୍ଛା, ବର୍ତ୍ତମାନ ଆମର ଏଇ ବାଣପୁରିଆ ବେତଟା ଏବେ ବ୍ୟବହାର ହଉଛି ନା ବାହାରୁ ବେତ ଆସୁଛି?
ନାଇଁ, ବାହାରୁ ଆସୁଛି, ଆସାମ, କୋଲକାତା।
ଆଚ୍ଛା।
ଏଠୁ ସପ୍ଲାଏ ହୁଏ।
ଗାଁ ଅବଧାନଙ୍କର ବେତ ମାଡ଼ କଥା ନିହାତି ଶୁଣିଥିବେ, କିନ୍ତୁ ଏ ବେତରେ ଆଜ୍ଞା ଆଜି ମାଡ଼ ହଉନି। ବେତରେ ଆଜ୍ଞା ହେଉଛି କୁଟୀର ଶିଳ୍ପ। ବାଣପୁର ଶ୍ରୀନିବାସପୁର ଶାସନ ଯେଉଁ ଗାଁରେ ଆଜି ଆମେ ଅଛେ, ଏହାର ମୁଖ୍ୟ ଆକର୍ଷଣ କ'ଣ ଜାଣିଛନ୍ତି? ବେତ ତିଆରି ଫର୍ଣ୍ଣିଚର, ବେତ ତିଆରି ଟିପଏ, ବେତ ତିଆରି ଅନେକ ଘରକରଣା।
ଯେଉଁ ବେତ ତିଆରି ଜିନିଷ ଓଡ଼ିଶାର କୋଣ ଅନୁକୋଣକୁ ଏଇଠୁ ରପ୍ତାନୀ କରାଯାଉଛି ଏବଂ ବର୍ତ୍ତମାନ ଯେଉଁଟା ୱେୟାର ହାଉସ୍ ଅଛି, ପୁରା ପେଣ୍ଠସ୍ଥଳୀ, ସେଇଠି ବର୍ତ୍ତମାନ ମୁଁ ଅଛି। ଗାଁ ମଝିରେ ଆଜ୍ଞା ଆଙ୍କର ଦୋକାନ, ୱାର୍କସପ୍। ବର୍ତ୍ତମାନ ତ ଉଡେନ୍ ଫର୍ଣ୍ଣିଚର ହେଲାଣି, ଫାଇବର ଫର୍ଣ୍ଣିଚର ହେଲାଣି, ନୂଆ ପ୍ରକାର ସବୁ ଫର୍ଣ୍ଣିଚର ଦୋକାନ ବି ହେଇସାରିଲାଣି, ସୋରୁମ୍ ହେଇଗଲାଣି। ବର୍ତ୍ତମାନ ଡେଟ୍ରେ ବେତର ଚାହିଦା କେମିତି ଅଛି?
ବେତର ଚାହିଦା ତ ବହୁତ ଭଲ ଅଛି, କିନ୍ତୁ ଯେହେତୁ ପରିଶ୍ରମ ଅଧିକ ହୁଏ, ତେଣୁ ପିଲାମାନେ ଏଥିରୁ କାମରୁ ଟିକେ ଦୂରେଇ ଯାଉଛନ୍ତି କାମ ଆକୁ କରିବା ପାଇଁ। ଇଏ ଯେହେତୁ ଏଇଟା ହସ୍ତଶିଳ୍ପ କାମ, ତେଣୁ ଏଥିରେ ପରିଶ୍ରମ ଅଧିକ ହୁଏ, ଏଥିରେ କୌଣସି ମେସିନ୍ର ବ୍ୟବହାର ହୁଏନି।
ଆଚ୍ଛା, ମୋତେ କୁହନ୍ତୁ, ବର୍ତ୍ତମାନ ବେତ ଶିଳ୍ପରେ କେମିତି ଲାଭ କ'ଣ?
ବେତରେ ଲାଭ ତ ବିଶେଷ ନାହିଁ, ବହୁତ କମ୍ ଲାଭ ହେଉଛି। ଆମର ଏଠି ଟିକେ ଅସୁବିଧା ହେଉଛି, ମାର୍କେଟିଂ ସୁବିଧା ନାହିଁ। ଆମର ବହୁତ ଛୋଟିଆ ସହର ଏଇଟା।
କାଇଁ, ମାର୍କେଟିଂ ତ ବର୍ତ୍ତମାନ ଡେଟ୍ରେ ତ ଅନଲାଇନ୍ ବିଜନେସ୍ ହେଇଗଲାଣି, ଆପଣ ସବୁ ଜିନିଷ ଭେରାଇଟି ସାଇଟ୍ ହେଇଗଲାଣି, ଇ କମର୍ସରେ ବର୍ତ୍ତମାନ ସବୁ ପ୍ରଡକ୍ଟକୁ ଆମେ ଡିସପ୍ଲେ ଦେଇପାରିବା।
ୟା ଉପରେ ଏଠି ଆମେ କିଛିଟା ଜଣେ, ଦୁଇ ଜଣ, ତିନି ଜଣ କ'ଣ ହେଇଗଲେ ଯିବେ। ଏଠି ତ ଗୋଟେ 500 1000 ଲୋକ କାମ କରନ୍ତି। ସମସ୍ତେ ଏ ଭିତରେ ଜ୍ଞାନ ନାହିଁ ସେମାନଙ୍କର ଅନଲାଇନ୍ ବିଜନେସ୍ କରିବା ପାଇଁ।
ଆପଣଙ୍କର ବି ସେ ଆଇଡ଼ିଆ ଏପର୍ଯ୍ୟନ୍ତ ଆସିନି?
ନାଇଁ, ମୁଁ ସେ ଆଇଡ଼ିଆ ପାଇନି।
ବୟସ କେତେ? ବୟସ
କଥା ମୁଁ କହିପାରିବିନି ବୟସ କଥା।
ଆଚ୍ଛା।
ଆଉ ବୁଢ଼ୀ ଲୋକ ହେଲି ପରା।
ଆଖିକି ଦୁଶୁଛି?
ଦୁଶୁଛି ଟିକିଏ ଟିକିଏ, ଆଉ ଦୁଶୁନି।
ମାଉସୀ, ନାଁ କଣ? ତମ ନାଁ କଣ?
ମୋ ନାଁ କୋତରୀ।
କୋତରୀ?
ଆଉ କଣ, ମୋ ବାପା ମା ଯାହା ଦେଇଥିଲେ ନା ମୁଁ କଣ ଦେଇଦେଲେ।
ଏଇଟା ତମ ଶାଶୁଘର ନା ବାପଘର?
ଏଇଟା ଶାଶୁଘର।
ଆଉ ନିଜ ବାପଘର କୋଉଠି?
ସେ ମୁଣ୍ଡେ।
ବ୍ରାହ୍ମଣ ଶାସନକୁ ଆସିଛି, ଗାଁ ଲୋକମାନଙ୍କ ସହିତ ବସିକି ଟିକେ ମଧ୍ୟାହ୍ନ ଭୋଜନ କରିବା। ତାପରେ ପରେ ଗୋଟେ ଚମତ୍କାର ଜାଗା ଆପଣଙ୍କୁ ଦେଖେଇବି, ଯୋଉଠି ବାପୁ ଆସିଥିଲେ।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ।
ଏଇ ଯୋଉ ବରଗଛ ବର୍ତ୍ତମାନ ଦଣ୍ଡାୟମାନ, ଏ ବରଗଛ ବି ଐତିହାସିକ ବରଗଛ। 1927 ମସିହାର କଥା। ସେଦିନ ବାଣପୁର ଶ୍ରୀନିବାସପୁର ଶାସନ ଅଞ୍ଚଳକୁ ମହାତ୍ମା ଗାନ୍ଧୀ ଆସିଥାନ୍ତି। ଗୋଦାବରୀଶ ମିଶ୍ରଙ୍କ ଘରେ ନାନାଦି ଓଡ଼ିଆ ଭୋଜନ ପ୍ରସ୍ତୁତ ରନ୍ଧନା କରାଯାଇଥାଏ ଗାନ୍ଧିଜୀଙ୍କର ଟିକେ ସତ୍କାର କରିବା ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀ ବାପୁ ମନା କଲେ ଯେ ମୁଁ କୌଣସି ଅନ୍ନ ଭୋଜନ ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରିବି ନାହିଁ। କାରଣ କ'ଣ ଥିଲା ଜାଣିଛନ୍ତି? କାହିଁକି ନା ବାଣପୁରରେ ସେତେବେଳେ ଆଦିମ ଜନଜାତିମାନେ, ଆଦିବାସୀମାନେ ବିଶେଷ କରି ବାସ କରୁଥିଲେ ଏବଂ ତାଙ୍କ ଭିତରେ ଜନଜାଗରଣ କରିବା ପାଇଁ, ଦେଶପ୍ରେମ ଉଦ୍ରେକ କରିବା ପାଇଁ ବାପୁ ଏ ଜାଗାକୁ ଆସିଥିଲେ। ଏବଂ ବାପୁ କହିଲେ, ସେମାନେ ଯେଉଁ ଜଙ୍ଗଲୀ ଖାଦ୍ୟ ସବୁ ଖାଆନ୍ତି, ଯେଉଁ କମଳା ଖାଆନ୍ତି, ତବାତ ଖାଆନ୍ତି, ଲେମ୍ବୁ ଖାଆନ୍ତି, ଫଳମୂଳ ଖାଆନ୍ତି, ତାହା ହିଁ ମୁଁ ଖାଇବି, କୌଣସି ସୁସ୍ୱାଦୁ ବ୍ୟଞ୍ଜନ ମୁଁ ଗ୍ରହଣ କରିବି ନାହିଁ। ବର୍ତ୍ତମାନ ଯେଉଁ ହତା ଭିତରେ ମୁଁ ଅଛି, ଇଏ ହେଉଛି ଗୋଦାବରୀଶ ବିଦ୍ୟାପୀଠର ସ୍କୁଲ ହତା, ଖେଳ ପଡ଼ିଆ। ଯେଉଁ ଗୋଦାବରୀଶ ବିଦ୍ୟାପୀଠକୁ ଦିନେ ଆମର ପଣ୍ଡିତ ଗୋଦାବରୀଶ ମିଶ୍ର, ଆମ ସମସ୍ତଙ୍କର ପ୍ରିୟ କବି, ଐତିହାସିକ, ସାହିତ୍ୟିକ, ତାକୁ ନିର୍ମାଣ କରିଛନ୍ତି। ଏପଟେ ଦେଖିପାରୁଛନ୍ତି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରୀ ନିବାସ। ବାପୁଙ୍କର ମୂର୍ତ୍ତି ଅଛି। ଖାଲି ଗୋଟେ ଛୋଟ ଅଭିମାନ ମୋ ପାଖରେ, ବାପୁଙ୍କ ପାଖରେ, ଯେ ଆପଣଙ୍କର ମୂର୍ତ୍ତି ହେଲା, ଆପଣ ଫାଦର ଅଫ୍ the ନେସନ୍, କିନ୍ତୁ ମୋ ଅଞ୍ଚଳର, ଆମ ଗାଁର ଯିଏ ପୁରୋଧା ବରପୁତ୍ର, ତାଙ୍କର ପ୍ରତିମୂର୍ତ୍ତି ହେଇପାରି ନାହିଁ। କୋଉଠି ନା କୋଉଠି ମାଳଟିଏ ତ ଧରିକି ବୁଲୁଛି ମୁଁ, କିନ୍ତୁ ପିନ୍ଧିବା ପାଇଁ ସୁଯୋଗ ନାହିଁ। ଦର୍ଶକ ବନ୍ଧୁ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରିବାର କହିଲେ ବହୁତ ବଡ଼। ତାଙ୍କର ତିନି ଜଣ ପୁଅ, ଆପଣ ସମସ୍ତେ ନାଁ ଶୁଣିଥିବେ, ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ଶ୍ରୀଯୁକ୍ତ ରଘୁନାଥ ମିଶ୍ର, ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ଭାରତର 21ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଦୁଇ ଜଣ ନାତି ବେଶ ପ୍ରସିଦ୍ଧ ଆମ ଓଡ଼ିଶାରେ, ଜଷ୍ଟିସ୍ ଦୀପକ ମିଶ୍ର, ଦିଲ୍ଲୀରେ ଅବସ୍ଥାପିତ Chief Justice of Supreme Court, ଏବଂ ପିନାକୀ ମିଶ୍ର, ବିଜେଡ଼ିର ନେତା। ଏସବୁ କଥା ତ ଠିକ୍ ଅଛି, ଏମାନେ ସମସ୍ତେ ଆମ ଗାଁ ପାଇଁ, ଶ୍ରୀନିବାସପୁର ଶାସନ ପାଇଁ ଗର୍ବ ଏବଂ ଗୌରବ ନିଶ୍ଚିନ୍ତ।
ପବିତ୍ରତାର ପାଣି ପବନ ମହାନ ଯାର ମାଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଅତୀତରେ ଶ୍ରୀନିବାସପୁର ଶାସନ ବାଣପୁର ପଞ୍ଚାୟତ ଅଧୀନରେ ଥିଲା, କିନ୍ତୁ 1973 ମସିହା ପରଠାରୁ ଏନ୍ଏସିକୁ ଆସିଛି। ଏବଂ ତାପରେ ପରେ ଯେମିତି ଆପଣ ସବୁ ସୁବିଧା, ଯେମିତି ଅଳିଆ ଗାଡ଼ି ଗାଁକୁ ଆସୁଛି, ଗାଁ ରାସ୍ତା ପକ୍କା ହେଇଛି, ଗାଁରେ ଅନେକ ସୁବିଧା ହେଇଛି। ତା ବାଦ ବି ସବୁଠୁ ଗୋଟେ ବଡ଼ ଦୁଃଖ କ'ଣ ଗାଁ ଲୋକଙ୍କୁ ଜାଣିଛନ୍ତି? ଆମ ଗାଁରେ ଯେ ବରପୁତ୍ର, ଆମ ଗାଁରେ ଯେ ମହାନ ବ୍ୟକ୍ତିତ୍ୱ ମାନେ ଯେଉଁ କବି ଅଛନ୍ତି, ସାହିତ୍ୟିକ ଅଛନ୍ତି, ତାଙ୍କ ନାଁରେ ଆଜ୍ଞା ଗୋଟେ ଲାଇବ୍ରେରୀଟେ ହେଇପାରିନି, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇପାରି ନାହିଁ। ସେଇଟା ହେଉଛି ଗାଁ ଲୋକଙ୍କର ସବୁଠୁ ବଡ଼ ଦୁଃଖ। ସେଇଟା ଯଦି ଦୂର ହେବ, ଗାଁର ପରିଚୟ ଆହୁରି ଟିକେ ଅଧିକ ବଢ଼ିବ। ଆଚ୍ଛା, ଗାଁର ସବୁ ସୁବିଧା ଅସୁବିଧା ମାନେ ଆପଣଙ୍କ ଦାୟିତ୍ୱରେ। ଆଚ୍ଛା, ଅସୁବିଧା କ'ଣ ମୋତେ କହିଲେ ଟିକେ?
ଅସୁବିଧା ସାର୍, ଗାଁରେ ଆମର ଖାଲି ଅନୁରୋଧ କରୁଛୁ, ଯେତିକି କୋଠ ଘରଟା ହେଇଥିଲା, କୋଠ ଘରଟା ଯାହା ହେଇଛି ସେଟା ଅଧା ଅବସ୍ଥାରେ ଅଛି।
ହଁ, ଆଚ୍ଛା,
କିଛି ବର୍ତ୍ତମାନ ଆଉ ଟିକେ ଆଗେଇନି। ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଗ୍ରାମର କୋଠ ଘରଟା ସହିତ ମା କୁଣ୍ଡାଖାଇଙ୍କର ଗୋଟେ ଉନ୍ନତି ଅଛି, ଗୋପୀନାଥ ମନ୍ଦିରର ମଧ୍ୟ କିଛି ଉନ୍ନତି ଦରକାର।
ହଁ, ଆଚ୍ଛା, କ'ଣ ଉନ୍ନତି ଦରକାର?
ପଣ୍ଡିତ ଗୋଦାବରୀଶ ମିଶ୍ର ଶ୍ରୀନିବାସପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ଶ୍ରୀନିବାସପୁର ଗ୍ରାମରେ ବର୍ତ୍ତମାନ ଗୋଟେ ଷ୍ଟାଚୁଟେ ଗୋଦାବରୀଶ ମିଶ୍ରଙ୍କର ନାହିଁ, ବା ଗୋଦାବରୀଶ ମିଶ୍ରଙ୍କର ଗୋଟେ ପାଠାଗାର ପିଲାଙ୍କ ପଢ଼ିବା ପାଇଁ ମଧ୍ୟ ଗୋଟେ ପାଠାଗାର ନାହିଁ।
ହଁ, ଆଚ୍ଛା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଚାରୁହାସମୟୀ, ଜନନୀ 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 ଜନନୀ। ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣାଇଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ଜମା ଆଖିକି ତାର ଟୋପାଏ ବିନ୍ଦୁ।
ବାସ୍ତବରେ ଅତି ସରଳ, ଅତି ସହଜ, ଅତି ସାବଲୀଳ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲେଖା। ତେବେ ଟିକି ଟିକି ସ୍ୱପ୍ନ ନେଇ ମଣିଷ ହୁଏତ କେଉଁଠି ଜନ୍ମ ନେଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଆଜ୍ଞା ସ୍ୱପ୍ନ ବଡ଼ ହେଇଗଲାଣି ଆଉ ଜୀବନ ଛୋଟ ହେଇଗଲାଣି, ଟିକି ହେଇଗଲାଣି। ଆଜି ବି ଏଇ ଗାଁରୁ ଅନେକ ଟିକି ଟିକି ଛୋଟ ଛୋଟ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଅନୁଭୂତି ନେଇ ଆମକୁ ବାହୁଡ଼ି ଯିବା ପାଇଁ ପଡ଼ିବ। ଶ୍ରୀନିବାସପୁର ଶାସନ, ବାଣପୁର ନିକଟସ୍ଥ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଏ ଗାଁ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ହୋଇକି ରହିବ। ଯଦି ଆପଣମାନେ ପୁଣି ଥରେ ଆମର ଏ କାର୍ଯ୍ୟକ୍ରମ ଦେଖି ସେଇ ଗାଁଟିକୁ ନିଶ୍ଚିତ ଭାବରେ ପସନ୍ଦ କରୁଛନ୍ତି, ଯେଉଁଠି ବି ଥାଆନ୍ତୁ ଟିକେ ବାହୁଡ଼ି ଆସିବେ ନିଜ ଗାଁକୁ। ହୁଏତ ଆଗାମୀ ଅଧ୍ୟାୟରେ ଆମେ ପହଞ୍ଚିପାରୁ ଆପଣଙ୍କ ଗାଁରେ, ଆପଣଙ୍କ ମାଟିରେ କିଛି ନୂଆ କଥା ସାଉଁଟିବା ପାଇଁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ଆପଣଙ୍କର ଅଙ୍କିତ, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।